ପିଲା ମତେ ଡାକୁଥିଲେ କାଁ ଗୋ?
ଏ ମାଇଟା ସେ ପିଲା।
ସତେ ଗୋ, ପିଲା ଡାକୁଥିଲେ। କିମ୍ପାଇଁ ଡାକିଲ ମତେ ଏ କାନୁ ମନୀଷା ରାତ୍ରେ ଗୋ, କାନୁ ନିଶା ରାତ୍ରେ? ଆଗୋ କାଇଁ ଅଭାବ ହେଲା ତୋର? କହ ଗୋ ମୁରଲୀଧର, କହ ଗୋ ଶ୍ୟାମ ନାଗର, ଆଗୋ କାଇଁ ଅଭାବ ହେଲା ତୋର? କହ ଗୋ ମୁରଲୀଧର, କହ ଗୋ ଶ୍ୟାମ ନାଗର, ଆଗୋ ଛାତି ମୋର ଧକ ଧକ ହୁଏ ଗୋ, ଆଗୋ ଛାତି ମୋର ଧକ ଧକ ହୁଏ ଗୋ। କହ ମତେ ଗୋ ସୁନା, କହ ମତେ ଗୋ ରଜା, କହ ମତେ। ଆଗୋ ଯଶୋଦା ମାତା ତୋହର ଆରେ ମାରିଲେ କି ଦାମୋଦର, କହ ଗୋ କାହ୍ନୁ ଶ୍ରୀଧର। ଆଗୋ ଗୋପୀ ମାନେ ମାରିଲେ କି ତୋତେ ଗୋ, ଆଗୋ ଗୋପୀ ମାନେ ମାରିଲେ କି ତୋତେ ଗୋ? କହ ମତେ ଗୋ ସୁନା, କହ ମତେ ଗୋ ରଜା, କହ ମତେ। ଆଗୋ ହଜିଥିଲେ ଆଣିଦେବି, ସୁନାରେ ଭାଙ୍ଗିଥିଲେ ଗଢ଼ି ଦେବି ଗୋ, କାନୁ ଭାଙ୍ଗିଥିଲେ ଗଢ଼ି ଦେବି। ଆଗୋ ହଜିଥିଲେ ଆଣିଦେବି, ସୁନାରେ ଭାଙ୍ଗିଥିଲେ ଗଢ଼ି ଦେବି ଗୋ, କାନୁ ଭାଙ୍ଗିଥିଲେ ଗଢ଼ି ଦେବି। ସତେ ରାଜେନ୍ଦ୍ର ଲେଖିছে ଗୀତେ ଭାଲି ଗୋ, ସତେ ଲାଇମିଡ଼ିଆ ଲେଖିছে ଗୀତେ ଭାଲି ଗୋ। ବନମାଳୀ ମୋର ଗେଲା ମତେ ତୁଲେ ଗୋ ବାବୁ କହ ଖୋଲେ।
ଯେ ଦୁତି ଗୋ, କାଁ ହେଇଛେ ଜାନିଛ?
କାଁ ହେଇଛି ଗୋ ପିଲା?
ବଡ଼ା ଦୁଃଖ ପଡ଼ିଛେ ଗୋ ଦୁତି।
ମାମୁ ଗୋ, ପିଲା କାଁ ବୋଲୁଛନ୍ ଜାନିଛ କାଁ? ପିଲା ପରେ ଦୁଃଖ ପଡିଛନ୍ ଦେଖ ତ।
ପିଲା ବଡ ବିପଦରେ ପଡିছে ଆଜି।
ହେ ହେ।
ଦୁତି ଗୋ, ଏନ୍ତା ଗୋଟେ ବିପଦରେ ପଡ଼ିଛେ ଜାଣିଥିଲା କି ମୁଁ ତମକୁ ସ୍ମରଣ କରିଛେ ଗୋ ଦୁତି।
କଲି ଗୋ।
আর ତୁମେ ଯଦି ମୋର କାମ ନାଇଁ କରବ, ତାହେଲେ ମୁଇଁ ସଂସାରରୁ ଭାସି ଯିବି ଦୁତି।
ମା ଗୋ, କାଁ ବିପଦରେ ପଡିଛ ଗୋ ବା?
କାଁ ବିପଦରେ ପଡ଼ିଛେ?
ହେ ହେ।
ତାହେଲେ କହି ଦଉଛେ ଗୋ ଧନ।
କୁହ କୁହ।
ରେ ପ୍ରାଣ ସଙ୍ଗିନୀ ମୋର ଗଲେ ରାନୀ, ଶୁଣ ମୋ ବଚନ ଧୀରେ। ରେ ପ୍ରାଣ ସଙ୍ଗିନୀ ମୋର ଗଲେ ରାନୀ, ଶୁଣ ମୋ ବଚନ ଧୀରେ। ମହାମାୟା ଜଲେ ଭାସି ଯାଉଛି ଗୋ, ଧରି ଧର ତୁମଲେ। ମହାମାୟା ଜଲେ ଭାସି ଯାଉଛି ଗୋ, ଧରି ଧର ତୁମଲେ। ଦୁତି ଗୋ, ହେଇଛେ ଜାନିଛ?
କଲି ଗୋ। କାଁ ହେଇଛ ଗୋ ପିଲା?
ଆଗ ବସନ୍ତ ଋତୁରେ ମଳୟ ପବନ ବହୁଥାଏ ସୁଲୁ। ବସନ୍ତ ଋତୁରେ ମଳୟ ପବନ ବହୁଥାଏ ସୁଲୁ। ଆମ୍ବ ଗଛ ଡାଳେ ଡାକୁଛି କୋକିଳ, ଡାକୁଛି ରେ କୁହୁ। ଆମ୍ବ ବନ ଡାଳେ ଡାକୁଛି କୋକିଳ, ଡାକୁଛି ରେ କୁହୁ। ଦୁତି ଗୋ, ପୁଷ୍ପ ବନେ ଦେଖ କଳା ଭ୍ରମର ଗୁଣୁ ଗୁଣୁ ଗୀତ ସୁରେ।
କଲି ଗୋ।
ପୁଷ୍ପ ବନେ ଦେଖ କଳା ଭ୍ରମର ଗୁଣୁ ଗୁଣୁ ଗୀତ ସୁରେ। ଫୁଲେ ଫୁଲେ ହସି ଉଠୁଛି ଗୋ ମନ ଭରା ଆନନ୍ଦରେ। ଫୁଲେ ଫୁଲେ ହସି ଉଠୁଛି ଗୋ ମନ ଭରା ଆନନ୍ଦରେ। ଦୁତି ଗୋ, ଏସବୁ ଦୃଶ୍ୟ ଦେଖିଲା ପରେ ମୋର ମନଟା ମୁହଁ ବି ନାଇଁ ବୁଝୁଛେ।
କଲି ଗୋ। ସତେ କେଁ?
କାଁ ଥିଲା କି ଜାନିଛ?
ଥିଲା ଗୋ।
ହ୍ୟାଲୋ, ଏକାଳେ ଦୁତି ଗୋ ମୋ ପ୍ରାଣ ସଙ୍ଗିନୀ, ରାଧା ନାଇଁ ମୋର ପାତେ। ଏକାଳେ ଦୁତି ଗୋ ମୋ ପ୍ରାଣ ସଙ୍ଗିନୀ, ରାଧା ନାଇଁ ମୋର ପାତେ। ଆଣିଦେବୁ ବୋଲି ରାଧା ଥଇଲି, ଡାକିଲି ସେ ଅଭିଳାଷେ ଗୋ କହି।
କହିବୁ ବଚନ ମତେ ଆଣି ଦେବୁ ଯାଇ ଗୋ।
ମାମୁ ଗୋ, ପିଲା କାଁ ବୋଲୁଛନ୍ ଜାଣିଛ କାଁ?
ଏ ମା କାଁ ବୋଇଲେ?
କାଁ ବୋଇଲେ ଜାଣିଛ କାଁ? ସେହି 16 ସହସ୍ର ଗୋପୀଙ୍କ ମଧ୍ୟରୁ ସେ ରାଧାକେ ମତେ ଆଣିଦେବ ଯାଅ ବୋଲିକରି କହୁଛନ୍। ସେ ରାଧାକେ ଆଣିଦେଲେ ପରେ ପିଲା ରାସ କରିବି। ମା କେନ୍ତା କଥା କହୁଛନ୍? ରାଧା ତ ଜଣେ ବିବାହିତ ସ୍ତ୍ରୀ, ମୁଇଁ ବି ତ ଜଣେ ବିବାହିତ ସ୍ତ୍ରୀ। ଜଣେ ବିବାହିତ ସ୍ତ୍ରୀ ଯଦି ନେହେଲା କପଟ କଥା ଯଦି କହିଲେ କାଣା ସେ ଜାଣିଛ କାଁ ମାମୁ?
କାଁ ହେଇଛି?
ସେ ସାତ ଜନ୍ମ ଯାଏ କଳଙ୍କିନୀ ହେଇକରି ହେସି। ଯେ ପିଲା କେନ୍ତା କେନ୍ତା କଥା ମାନେ କହୁଛନ୍। ଗୋପପୁରେ ତ ଆର୍ ବି ଟୁକେଲ ମାନେ ଥିଲେ, ସେ ଟୁକେଲ ମାନଙ୍କୁ ଯଦି କହିଦେଇତେ ବୋଲେ ତାଙ୍କର ମା ବାପାକେ ଜୁହାର ମୁରିଆ କରି କରି ପିଲାକେ ଆଣି ଦେଇଥିତି। ତାର ବି ତ ଗୋଟେ ସଂସାର ଅଛି। ମୁଇଁ କେନ୍ତା କରି ସେ ସଂସାରକେ ଭାଙ୍ଗି ଯିମି ଗୋ ମାମୁ ଗୋ? ପିଲା କେନ୍ତା କଥା କହୁଛନ୍ ଯେ ଜାଣିଛ କାଁ?
କାଁ ବୋଲছে?
ଯ ମତେ ସେ ରାଧା କେ ଆଣିଦେବ, ସେ ବୃଷଭାନୁର ଝିଅ କେ ଆଣିଦେବ ବୋଲୁଛନ୍ ଆର୍ କହୁଛନ୍।
ଯେ ଜୋର ଜାନତେ ତାକୁ ଆନିଦେବ ଯେ ବୋଲছে।
କାଁ ବୋଇଲା? ହେ ହେ, ଯେ ଗୋଟେ କଥା ଗୋ ମାମୁ।
କାଁ ହେଇছে?
ପିଲାକେ ଗୋଟେ କଥାଟେ ପଚରାମା। ଦୂତୀକେ କାହିଁ ଲାଗି ଡାକିଛ ସେଥିର କଥା ପଚରାମା। ଆଗୋ ଆଗୋ ଦୂତିକା ବୋଲନ୍ତି ଶୁଣ ଶ୍ରୀ ହରି, ଆର୍ କେଉଁ ଦିଗକୁ ଥିଲ ମୁହଁ କରି? ଆଗୋ ଦୂତିକା ବୋଲନ୍ତି ଶୁଣ ଶ୍ରୀ ହରି, କେଉଁ ଦିଗକୁ ଥିଲ ମୁହଁ କରି? କେଉଁ ମନ୍ତ୍ର ତୁମ୍ଭେ ମୁଖେ ଉଚ୍ଚାରି, କେଉଁ ମନ୍ତ୍ର ତୁମ୍ଭେ ମୁଖେ ଉଚ୍ଚାରି ଶ୍ୟାମ ଘନ ଗୋ ମତେ ଡାକିଲ ଦୂତିକା ବୋଲେ, ଗୋ ମତେ ଡାକିଲ ଦୂତିକା ବୋଲି। ମାମୁ ଗୋ, କୃଷ୍ଣଚନ୍ଦ୍ର ଭଗବାନ ଯେତେବେଳେ ଦୂତୀକେ ସ୍ମରଣ କଲେ, ଯେତେବେଳେ ଦୂତୀକେ ଚିନ୍ତା କଲେ, କେନ୍ ଦିଗକେ ମୁହଁ କରିଥିଲେ ଆର୍ କେନ୍ ମନ୍ତ୍ର ଉଚ୍ଚାରଣ କଲେ ଆର୍ ଆସ ଦୂତି, ଆସ ଦୂତି, ଆସ ଦୂତି ବୋଲିକରି କହିଲେ। ଏଇ କଥା ଯଦି ପହେଲା କହିବେ ପଛେ ତାର ପଛେ ଯାଇକରି କଥାବାର୍ତ୍ତା।
ଯେ ବାବୁ, ଆମର ସଜନୀ ଯେତେବେଳେ ଆମେ ସ୍ମରଣ କରା ସେତେବେଳେ ଆମେ ହୋସରେ ନାଇଁ ଥାଇ ବାବୁ। ସେ ରାଧାର ବିରହରେ ତ ଆମେ ପାଗଳ ହେଇକି ରହିଛୁ। ଆର୍ ସେତେବେଳେ କଥା ଯଦି ପଚରାବେ ତ କେନ୍ତା କହିପାରମା? ଆଗ ଆମର ସଜନୀ ଘରେ ଯାଉଁ, ଆମର ମାଇ ଘରକୁ ଆଣିଦେବେ, ତାରପରେ ଆମେ ସବୁ କଥା କହିଦେମା।
ମାମୁ ଗୋ, ଯେଟା ଅସଲିଟା କି ନକଲିଟା କି ଫସଲିଟା ଯେ ସେଥି ଲାଗି ଟ୍ରାଏଲ କରା ହଉଛେ। ଅସଲି କୃଷ୍ଣ, ନକଲି କୃଷ୍ଣ ଏବଂ ଫସଲି କୃଷ୍ଣ ତିନିଟା ଅଛନ୍। ଗୋଟେ ଛାପା ମରା ହସି ମାମୁ ଗୋ, କାନ୍ଥି ମାନକେ ଗୋଟେ ଛାପା ମରା ହସି ଆର୍ ଗୋଟେ କୃଷ୍ଣ ବସିଛନ୍ ଦେଖ। ଆର୍ ଅରିଜିନାଲ କୃଷ୍ଣ ଯିଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି କରି ତାଙ୍କର ମା କେ ଦର୍ଶନ ଦେଇଛନ୍, ଦିନେ ଅର୍ଜୁନ କେ ଦର୍ଶନ ଦେଇଛନ୍। ଏଟା କେନ୍ କୃଷ୍ଣ ଯେ ପଚର।
କେନ କୃଷ୍ଣ ଯେ ପଚରାମି?
ହେ ହେ।
ବାବୁ।
ହଁ ହଁ।
ତମେ କେନ କୃଷ୍ଣ ଯେ ପରା କହିଦିଅ।
ହେନ୍ତା କା?
ନହେଲେ ପରେ ନାଇଁ ବିଶ୍ୱାସ କରନ, କାଁ କର୍ମା?
ତ ବାବୁ, ତାହେଲେ କହିଦେମା। ଠିକ ଅଛି, ସଜନୀ ଘରେ ଆମେ ଯଦି ଅବିଶ୍ୱାସ କଲେ ଚିହ୍ନି ନାଇଁ ପାରିଲେ ଗୋଟେ ପ୍ରଶ୍ନ ପଚାରିଛନ୍, ତାହେଲେ ଆମେ ସେଟା କହିଦେମା। ହଁ, ସେମାନଙ୍କର ପ୍ରଶ୍ନ କାଣା ଅଛି? ତୁମେ କେନ୍ ଦିଗକେ ମୁହଁ କରିଥିଲ ଯେତେବେଳେ ମତେ ସ୍ମରଣ କରିଥିଲ? ତୁମେ କେନ୍ ଦିଗକେ ମୁହଁ କରିଥିଲ ଆରେ କାଁ ମନ୍ତ୍ର ଉଚ୍ଚାରଣ କରିକି ଡାକିଥିଲ ବୋଲଛନ୍।
ବେଶ ବେଶ।
ଠିକ ଅଛି, ତାହେଲେ କହିଦେମା। ଆରେ କହନ୍ତି କହ୍ନାଇ ଶୁଣ ଗୋ ସଜନୀ, ଯାହା ପଚାରିଲୁ ମତେ। ଆରେ ଗୋଟି ଗୋଟି କରିବି ବୁଝାଇ କହିବି, ଶୁଣୁଥାଅ ହୃଦ ଗତେ। କହନ୍ତି କହ୍ନାଇ ଶୁଣ ଗୋ ସଜନୀ, ଯାହା ପଚାରିଲୁ ମତେ। ଗୋଟି ଗୋଟି କରିବି ବୁଝାଇ କହିବି, ଶୁଣୁଥାଅ ହୃଦ ନିସ୍ତାର ପାଇଲା ନାହିଁ। ସମସ୍ତଙ୍କୁ ମୁହିଁ ମର୍ତ୍ତ୍ୟ ପଠାଇଲି ମହି ଉତସିବା ପାଇଁ, ମହି ଉତସିବା ପାଇଁ ଗୋ ସଜନୀ, ମହି ଉତସିବା ପାଇଁ। ଆଗ ସେତେବେଳେ ଜାଣିବ ଯେତେ ଦେବାଦେବୀ, ଯେତେକ ଗନ୍ଧର୍ବ ଥିଲେ, ସମସ୍ତଙ୍କୁ ମୁହିଁ ମର୍ତ୍ତ୍ୟ ପଠାଇଲି, ଆସିଲେ ମୋର ସଙ୍ଗରେ, ଆସିଲେ ମୋର ସଙ୍ଗରେ ଗୋ ସଜନୀ, ଆସିଲେ ମୋର ସଙ୍ଗରେ। ଆଗ ନନ୍ଦପୁର ବୋଲିବା ନନ୍ଦର ମନ୍ଦିର ସେଠାବରେ ରହିଥିଲା।